କରୋନା ମହାମାରୀ ଯୋଗୁଁ ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ନିଜ ବୃତ୍ତି ଛାଡ଼ି ପେଟ ପୋଷିବାକୁ ଅନ୍ୟ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ ଦୀର୍ଘ ବର୍ଷର ବୃତ୍ତି ଓ ପ୍ରବୃତ୍ତିକୁ କରୋନା ବଦଳାଇ ଦେଇଛି। କୋରେଇ ବ୍ଲକ ବଢ଼େଇଟିକର ଗାଁର ଜଣାଶୁଣା ପ୍ରବଚକ ସନାତନ ମହାରଣା ଏବେ ମୂର୍ତ୍ତି କାରିଗର ପାଲଟି ଯାଇଛନ୍ତି। ସନାତନ କୋରେଇ ତଥା ଆଖପାଖ ଅଞ୍ଚଳରେ ପ୍ରବଚକ ଭାବେ ପରିଚିତ। ବିଭିନ୍ନ ମଞ୍ଚରେ ପ୍ରବଚନ ଦେଉଥିଲେ। କରୋନା କଟକଣା ପାଇଁ ପ୍ରବଚନ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ଏବେ ସେ ପୁଣି ପୁରୁଣା ବୃତ୍ତି ମୂର୍ତ୍ତି କାରିଗରକୁ ଫେରିଛନ୍ତି।
କାମ ପ୍ରଥମେ ବାପା ମୋତେ ଶିଖାଇଥିଲେ। ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ। ସେ କାର୍ଯ୍ୟ କରୁଥିଲେ ଏବଂ ସେ ମୋତେ ମୂର୍ତ୍ତି ଖୋଦେଇ, କାଠ ଖୋଦେଇ ମୂର୍ତ୍ତି କାମ ଶିଖାଇଥିଲେ। ମୁଁ ସେତେବେଳେ କରୁଥିଲି। ପିଲାବେଳେ ପଢ଼ିବା ସହିତ ଏ କାର୍ଯ୍ୟ ମଧ୍ୟ ମୁଁ ବାପାଙ୍କ ପାଖରୁ ଶିଖୁଥିଲି, କରୁଥିଲି ମଧ୍ୟ। କିନ୍ତୁ ଯେତେବେଳେ ମୁଁ ପ୍ରବଚନ କ୍ଷେତ୍ରକୁ ଆସିଲି, ସେତେବେଳେ ଆଉ ଏ କାମ କରିପାରିଲି ନାହିଁ। କଳା ଆସ୍ତେ ଆସ୍ତେ ଲୋପ ହେବାକୁ ବସିଲାଣି। କେହି କରିବାକୁ ଚାହୁଁନାହାନ୍ତି, କାରଣ ପ୍ରକୃତ ମୂଲ୍ୟ ଏହାର ମିଳିବ ନାହିଁ।
ସନାତନ ପୂର୍ବରୁ କାଠରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଥିଲେ। ସେ ଜିଲ୍ଲାସ୍ତରର ଜଣେ ଜଣାଶୁଣା ପୁରୁଣା କଳାକାର। ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ସନାତନଙ୍କୁ ମାନ୍ୟତା ପ୍ରଦାନ କରାଯାଇଛି। 2008 ମସିହାରେ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ କାଠମୂର୍ତ୍ତି କାରିଗର ଭାବେ ପରିଚୟ ପତ୍ର ପାଇଛନ୍ତି। ଆଖପାଖ ଅଞ୍ଚଳର ବିଭିନ୍ନ ମେଳାରେ ତାଙ୍କ ହାତ ତିଆରି ମୂର୍ତ୍ତିର ଚାହିଦା ରହୁଥିଲା। ଏବେ ମୂର୍ତ୍ତି ଗଢ଼ୁଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ବିକ୍ରି କରିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପକ୍ଷରେ ଏଯାଏ ତାଙ୍କୁ କଳାକାର ଭତ୍ତା ମିଳିନାହିଁ।
2008ରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ମୋତେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ମୁଁ ଏ କଳାଟାକୁ ବଞ୍ଚେଇ ରଖନ୍ତି, କିଛି କାରିଗର ମଧ୍ୟ ବାହାରି ପାରନ୍ତେ ନୂଆ ପିଢ଼ି ପାଇଁ।
କରୋନା ପାଇଁ ବଜାର ବନ୍ଦ ଥିବାରୁ ମୂର୍ତ୍ତି ବିକ୍ରି ହୋଇପାରୁନି। ସେପଟେ କାଠମୂର୍ତ୍ତି ପ୍ରତି ଲୋକଙ୍କ ଚାହିଦା କମିଗଲାଣି। ଏବେ ସନାତନଙ୍କ ପକ୍ଷେ ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହେଉଛି। ପ୍ରବଚନ ଓ କୌଳିକ ବୃତ୍ତି ଉଭୟ ସଙ୍କଟରେ ପଡ଼ିଥିବା ବେଳେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗ ସନାତନଙ୍କ ପ୍ରତି ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। କୋରେଇରୁ ବିରଞ୍ଚି ନାରାୟଣ ଖୁଣ୍ଟିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।